ଜୟ ଜଗନ୍ନାଥ। ନେକ୍ସଟ ଆମେ 511 ନମ୍ବର କୋଶ୍ଚିନ୍ରୁ ପଲିଟିର ଡିସ୍କସନ୍ କରିବା। Under which article of the Indian Constitution is the ordinance making power of the President defined? ତ ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସ ମେକିଂ ପାୱାରଟା କେଉଁ ଆର୍ଟିକିଲରେ ଅଛି? ଆନ୍ସର ହେଉଛି ଆର୍ଟିକିଲ 123 or 123। Next question, 512 number question, the President can not promulgate an ordinance under which of the following circumstances? ତ ଅର୍ଡ଼ିନାନ୍ସଟା ପ୍ରମୋଲଗେଟ୍ ଜେନେରାଲି ରିସେସ୍ ସମୟରେ ହେଇଥାଏ। ରିସେସ୍ ମାନେ ଯେତେବେଳେ ଦୁଇଟାଙ୍କ ହାଉସ୍, ମାନେ ଲୋକସଭା ଆଉ ରାଜ୍ୟସଭା ସେସନରେ ନଥାନ୍ତି। ତ କେତେବେଳେ ହେଇପାରିବ ନାହିଁ ସେ ପଚାରୁଛି। ତ ନିଶ୍ଚିନ୍ତ ଭାବରେ ଯେଉଁ ସମୟରେ both of the house present ଥିବେ ପାର୍ଲାମେଣ୍ଟାରୀ ସେସନରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ 513 number question, why can the President promulgate an ordinance even if one or only one house of the parliament is in session? ଯଦି ଗୋଟେ ହାଉସ୍ ବି ସେସନରେ ଅଛି, ଦେନ୍ ବି ଆମର ପ୍ରେସିଡେଣ୍ଟ ସେ ଅର୍ଡ଼ିନାନ୍ସକୁ ପ୍ରମୋଲଗେଟ୍ କରିପାରିବେ। କ'ଣ ପାଇଁ କରିପାରିବେ? ଆନ୍ସରଟା ହେଉଛି option A, because one house alone can not pass a law, both house are required. Generally ଗୋଟେ ଲକୁ ପାସ୍ କରିବା ପାଇଁ ଗୋଟେ ହାଉସ୍ ହେଇପାରିନଥାଏ, ଦୁଇଟାଙ୍କ ହାଉସ୍ ଦରକାର। Then next question, what is the legal status and effect of an ordinance promulgated by the President? ତ ଆନ୍ସରଟା ହେଉଛି under Article 123 or 123, the ordinance have the same force and effect as an act of parliament. ତ ଅପସନ୍ ବି ହେଇଯିବ କରେକ୍ଟ। ମାନେ ସେମ୍ ଫୋର୍ସ ଆଉ ଇଫେକ୍ଟ ଥାଏ like an act of an parliament. ଗୋଟେ ପାର୍ଲାମେଣ୍ଟର ଆକ୍ଟ ଭଳି ସେମ୍ ଫୋର୍ସ ଆଉ ସେମ୍ ଇଫେକ୍ଟ ଥାଏ। ନେକ୍ସଟ, 515 number question, an ordinance promulgated by the President must be approved or ratified by both house of parliament within how many weeks of its reassemble? ପ୍ରେସିଡେଣ୍ଟଙ୍କ ଦ୍ୱାରା ପ୍ରମୋଲଗେଟେଡ୍ ହେଇଥିବା ଅର୍ଡ଼ିନାନ୍ସଟା କେତେ ସପ୍ତାହ ଭିତରେ ଆପ୍ରୁଭଡ ବା ରାଟିଫାଏଡ୍ ହେବା ଦରକାର ଦୁଇଟାଙ୍କ ହାଉସ୍, ମାନେ ଲୋକସଭା ଆଉ ରାଜ୍ୟସଭା ଦ୍ୱାରା? ତ ଆନ୍ସରଟା ହେଉଛି ୱିଦିନ୍ 6 ୱିକ୍। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତେ ସପ୍ତାହ ଭିତରେ ହେଇଥାଏ? ଆନ୍ସର ହେଉଛି within 6 week, within 6 week. 516 number question, if the Lok Sabha and the Rajya Sabha reassemble on different date after a recess, which date is the period for ordinance ratification calculated? କେଉଁ ଡେଟ୍ରୁ ଅର୍ଡ଼ିନାନ୍ସ ରାଟିଫିକେସନ୍ ହେବ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ ଅର୍ଡ଼ିନାନ୍ସଟା ଆମର ପ୍ରମୋଲଗେଟ୍ ହେଇଛି 17 ଜାନୁଆରୀ 2025ରେ। ରିଆସେମ୍ବଲ୍ ଅଫ୍ ଲୋକସଭା ହେଉଛି କେବେ? 30 ଜାନୁଆରୀ 2025ରେ। ରିଆସେମ୍ବଲ୍ ଅଫ୍ ରାଜ୍ୟସଭା ହେଉଛି 5 ଫେବୃଆରୀ 2025ରେ। ତ ବର୍ତ୍ତମାନ ଦେନ୍ ଦ ସିକ୍ସ ୱିକ୍, ମାନେ 6 ସପ୍ତାହ ଯେଉଁ କାଲକୁଲେଟ୍ ଯେଉଁ ଟାଇମ୍ ସ୍ପାନ୍ଟା ଥାଏ, then the 6 weeks will be from 5th of February 2025. ତାମାନେ କେବେଠୁ? From the latter of the two dates. ଦୁଇଟାଙ୍କ ଡେଟ୍ସ ଭିତରେ ଯେଉଁଟା ପରେ ଥିବ, ତା ପରଠୁ ଆରମ୍ଭ ହେବ। ନେକ୍ସଟ କ୍ୱେଶ୍ଚିନ୍, 517 number, which article of the Indian Constitution empowers the President to grant pardon, reprieves, respites, remissions or commutations? ତ ଆନ୍ସରଟା କ'ଣ ହେବ? ଆନ୍ସର ହେଇଯିବ under Article 72 or 72 clause 1 ଅଣ୍ଡରରେ। ଏଇଟା ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି। ତ ଆନ୍ସର ହେଇଯିବ ବି। ତ ଏଇ ଟର୍ମ ଗୁଡ଼ା ମାନେ କ'ଣ, ମୁଁ ୟା ଉପରେ ମଧ୍ୟ କୋଶ୍ଚିନ୍ କେତେଟା ବନେଇଛି। Next, 518 number question, which of the following is correctly describe the effect of a pardon granted by the President? ତ ପାର୍ଡନର ଆକ୍ଚୁଆଲି ମିନିଂଟା କ'ଣ? ଆନ୍ସର ହେଉଛି option C, it completely frees the convicted person from all sentences and punishment. Pardon ଯଦି ପ୍ରେସିଡେଣ୍ଟ ତା ପାର୍ଡନ ପାୱାର ତାଙ୍କର ଯଦି ୟୁଜ୍ କରୁଛନ୍ତି, ତାହେଲେ କନଭିକ୍ଟେଡ୍ ମାନେ ଯିଏ ଦୋଷୀ, ତାଙ୍କୁ ସବୁ ପ୍ରକାର ପନିଶମେଣ୍ଟ ଆଉ ସେଣ୍ଟେନ୍ସେସ୍ ଯାହା ବି ଅଛି, ଡେଥ୍ ସେଣ୍ଟେନ୍ସ ହଉ କି ଯାହା ବି ହଉ, ସବୁଥିରୁ ତାଙ୍କୁ କ୍ଷମା ପ୍ରାପ୍ତି ହେଇଯିବ। Next question, 519 number question, what does the term reprieve means in the context of President's judicial power? Reprieve ମାନେ କ'ଣ? ଆନ୍ସର ହେଉଛି option D, temporarily suspending a death sentence. ଗୋଟେ ଲୋକକୁ ଲେଟ୍ ଡେଥ୍ ସେଣ୍ଟେନ୍ସ ବା ମୃତ୍ୟୁଦଣ୍ଡ ଦିଆହେବାକୁ ଯାଉଛି, ତ ସେ ସମୟରେ ପ୍ରେସିଡେଣ୍ଟ ନିଜର ଜୁଡ଼ିସିଆଲ ପାୱାର ୟୁଜ୍ କରିକି ବା ରିପ୍ରାଇଭ୍ ପାୱାର ୟୁଜ୍ କରିକି ତାଙ୍କୁ ଯଦି ଦେଖିଲେ ଯେ, ମାନେ ପ୍ରଥମେ ତଦାରଖ ହେବ ଯେ ଆକ୍ଚୁଆଲି ଇଏ ସେତିକି ଦୋଷ କରିଛି କି ଯେଉଁଥିପାଇଁ କି ଡେଥ୍ ସେଣ୍ଟେନ୍ସ ପାଇବ। ଯଦି ସିଏ ଦେଖୁଛନ୍ତି ଯେ ନା, ଇଏ ଡେଥ୍ ସେଣ୍ଟେନ୍ସ ନୁହଁ, ଇଏ ମାନେ ତା ଦୋଷଟା ଏତେ ବି ବହୁତ ବଡ଼ ନୁହଁ, ତେଣୁ ସେଭଳି ପରିସ୍ଥିତିରେ ରିପ୍ରାଇଭ୍ ପାୱାରଟା ୟୁଜ୍ କରିକି President temporarily suspend a death sentence. Next, 520 number question, changing a sentence from a harsher form to a lighter form ମାନେ କ'ଣ? Suppose, for example, changing a death sentence to life imprisonment ଯେମିତି is known as what? ଯଦି ମନେକର ଗୋଟେ ଭୟଙ୍କର ଗୋଟେ ମନେକର ଦଣ୍ଡ ଦେବାର ଥାଏ, ଲେଟ୍ ସପୋଜ ମୃତ୍ୟୁଦଣ୍ଡ, ତ ତାକୁ ଯଦି ସେ ଚାହୁଁଛନ୍ତି ଯେ ଚେଞ୍ଜ କରିକି ଆଉ କିଛି ଗୋଟେ ଦଣ୍ଡ ଦେବେ, ସେ ପ୍ରଥମେ ଦେଖିବେ ଯେ ଆକ୍ଚୁଆଲି ଏଇ ଲୋକଟା ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ କି? ଯଦି ସେ ଦେଖିବେ ଯେ ଗୋଟେ ବୁଢ଼ା ଲୋକଟେ ପୁରା, ଆଉ ସିଏ 5-7 ବର୍ଷ ବଞ୍ଚିଥାନ୍ତା, ତ ସେଇଭଳିଆ କେସ୍ରେ ବହୁତ ଟାଇମ୍ରେ ପାରଡନ୍ ଦେଇଦିଅନ୍ତି ଦେ ନାଇଁ, ତମେ ଲାଇଫ୍ ଇମ୍ପ୍ରିଜମେଣ୍ଟ ତମର ହେଇଯାଉ, ମୃତ୍ୟୁଦଣ୍ଡ ତମକୁ ଆମେ ଦେବୁ ନାହିଁ। ତ ସେ ପ୍ରୋସେସଟାକୁ କ'ଣ କୁହାଯାଏ? Changing a sentence from harsher form to a lighter form. Answer ହେଉଛି option B, commutation. Option B, commutation. ତ ଅର୍ଡ଼ିନାନ୍ସ ମେକିଂ ପାୱାର ଆଉ ଜୁଡ଼ିସିଆଲ ପାୱାର, ଯେଉଁଟାରେ କି ପାରଡନ୍ ଅଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ଏଇଥିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ସେଥିପାଇଁ ମୁଁ ତା ଉପରେ 10ଟା କୋଶ୍ଚିନ୍ ଆଣିଥିଲି। Thanks for watching. Jay Hind, Jay Bharat.